Everyone, welcome to Easy Odia Classes. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ସବୁ ଡିସ୍କସନ୍ କରିଥିଲୁ ଏଇ ଯେଉଁ ଏନଭାରମେଣ୍ଟାଲ ଷ୍ଟଡିଜ୍ ଯେଉଁ ତୁମର ବିଷୟ ଆକ୍ଚୁଆଲି କ'ଣ ହେଲା। ତ ଏଇ ବିଷୟକୁ ଆମେ କ'ଣ ପାଇଁ ପଢ଼ିବା ଏବଂ ଏଇ ବିଷୟର ଗୁରୁତ୍ୱ କ'ଣ ଏବଂ ଏଇ ପରିବେଶ ବିଜ୍ଞାନର ଯେ ପରିସରଟା କ'ଣ ଥିଲା, ଏସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ ବି ମଧ୍ୟ କରିଛୁ। ଆଶା କରୁଛୁ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ପ୍ରିଭିୟସ୍ ଭିଡ଼ିଓ ଆଟଲିଷ୍ଟ ୱାନ୍ସ ଦେଖିଦିଅ, ତୁମକୁ ଏକ୍ଜାମ୍ରେ ବହୁତ ମାତ୍ରାରେ ହେଲ୍ପ କରିବ। ଓକେ, ତ ଯେକୌଣସି ବି ବୁକ୍ ପଢ଼, ସେମିତି କିଛି ନାହିଁ, ତୁମେ ଆରାମରେ ସେସବୁ ଲେଖିପାରିବ। ତ ଏସବୁ ଉପରେ ଆମେ କ୍ଲିୟରଲି ଡିସ୍କସନ୍ କରିଥିଲେ। ତ ଆଜି କିଛି କଥା କହିବା ଥିଲା, ତୁମକୁ କହିଥିଲି ମୁଁ ଯେମିତି ନେକ୍ସଟ କ୍ଲାସ୍ରେ କହିବି। କ'ଣ କହିବି କହିଥିଲି ନା, ପରିବେଶ ବିଜ୍ଞାନର ଲକ୍ଷ୍ୟଟା, ଏମ୍ଟା କ'ଣ ଆକ୍ଚୁଆଲି, ଯେ ତାର ଉଦ୍ଦେଶ୍ୟଟା କ'ଣ, ଠିକ୍ ନା ନାହିଁ? ତ ଏମ୍ଟା ଯେତେବେଳେ ଯଦି ବିଷୟର ଆମେ ଜାଣି ପକାଇବା, ଏଇ ଯେଉଁ ପରିବେଶ ଏନଭାରମେଣ୍ଟାଲ ଷ୍ଟଡିଜ୍ ଯେଉଁ କହୁଛେ, ପରିବେଶ ପାଠ ବା ପରିବେଶ ବିଜ୍ଞାନର ତୁମେ ଯଦି ଯେତେବେଳେ ଏମ୍ଟା, ତା ଅବଜେକ୍ଟିଭଟା, ତୁମର ଅବଜେକ୍ଟିଭ କେମିତିକା, ଯେମିତି ତୁମେ 95% ରଖିବ, 90% କିଏ ରଖିବ, କାହାର ଅବଜେକ୍ଟିଭ ଥିବ 60% କେମିତିକା ରଖିବ। ତ ଯାହା ବି ହେଉ, ଗୋଟେ ଗୋଟେ ଅବଜେକ୍ଟିଭ ରହିଲେ ମାନେ ତୁମେ ତାକୁ ନେଇକିନା ପ୍ରପର ପ୍ଲାନିଂରେ ଯାଇପାରିବ, ଠିକ୍ ନା ନାହିଁ? ତ ଏଇ ବିଷୟଟା ପଢ଼ିବାର ପାଇଁ ବି କିଛି କିଛି ଅବଜେକ୍ଟିଭ ଆମେ ଡିସ୍କସନ୍ କରିବା। ଓକେ, ତ let's start. ହଁ, କାଲି ବି ମୁଁ କହିଥିଲି, ଯେଉଁ ପ୍ରିଭିୟସ୍ କ୍ଲାସ୍ର ତୁମର କ'ଣ କହିଥିଲି ଯେ ପରିବେଶ ଯେତେବେଳେ ଜନସଚେତନତାର ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରିଥାଏ, ଠିକ୍ ନା ନାହିଁ? ଆଡ଼ଭର୍ଟାଇଜମେଣ୍ଟ ହେଉ, ତାକୁ ଗଣମାଧ୍ୟମର ଆକାରରେ ହେଉ, ସମ୍ବାଦପତ୍ର ଆକାରରେ ହେଉ କିମ୍ବା ବୁକ୍ ମାଧ୍ୟମରେ ବି ହେଉ, ଯେକୌଣସି ଆକାରରେ ଜନସଚେତନତା ସୃଷ୍ଟି କରିବା, ସେଇଟା ହେଉଛି ତୁମର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ବିଜ୍ଞାନର ଭିତରେ। ବୁଝି ହେଉଛି? ତ ମୋ କହିବା ମାନେ ହେଉଛି, ଯଦି ଆମେ ଉଦ୍ଦେଶ୍ୟରେ ଦେଖିବା, ଫାର୍ଷ୍ଟ ପଏଣ୍ଟରେ ଯଦି ମୁଁ କହିବି, ଫାର୍ଷ୍ଟ ପଏଣ୍ଟରେ ସେଇ କଥା କହିବି ଯେ ସମଗ୍ର ପରିବେଶ କିମ୍ବା ତୁମର ପରିବେଶ ସମ୍ବନ୍ଧୀୟ ଯାହା ବି ସମସ୍ୟା ରହୁଛି, ଏନଭାରମେଣ୍ଟାଲ ଇସ୍ୟୁ ଯେଉଁ ସବୁ ରହୁଛି, ବୁଝିହେଲା? ଆଉ ଏନଭାରମେଣ୍ଟାଲ ଇସ୍ୟୁ କହିଲେ କେଉଁଗୁଡ଼ା ଜାଣିବା ଦରକାର ହେଲା। ତ ଏନଭାରମେଣ୍ଟାଲ ଇସ୍ୟୁ କହିଲେ ତୁମର ଯେଉଁ ମୃତ୍ତିକା କ୍ଷୟ କିମ୍ବା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଏଇଟା ଗୋଟେ ଇସ୍ୟୁ ନା ନାହିଁ? ୱାନ୍ ଟାଇପ୍ ଏଇଟା ବହୁତ ବଡ଼ ସମସ୍ୟା ଆମର ପାଇଁ। ଯଦି ଏସବୁ ଉପରେ ଆମେ ଧ୍ୟାନ ନ ଦେବା, ଆମର ଆଗାମୀ ପିଢ଼ିମାନେ ଯେଉଁମାନେ ବି ଆସିବେ, ତ ତାଙ୍କ ପାଇଁ କିଛି ରହିବ କି? ୱାନ୍ ଟାଇପ୍ ତ ସେମାନେ ଗୋଟେ ପ୍ରଦୂଷିତ ବାୟୁ ଉପରେ ଜୀବନଯାପନ କରିବେ। ତ ଏଇ ସବୁ ଜିନିଷ ତୁମର କ୍ଲିୟରଲି କଥା କହିଛି। ସେଥିପାଇଁ ଆମକୁ ଜାଗ୍ରତ ହେବା ଦରକାର, ବୁଝି ହେଉଛି? ଜାଗ୍ରତ ହେଲା ପରେ ଆମେ ଜାଗ୍ରତ କେମିତି ହେଇକି ନିଜେ ଜାଗ୍ରତ ହେବା, ୱିଥ୍ ଆମେ କ'ଣ କରିବା, ନିଜେ ଜାଗ୍ରତ ହେଲା ପରେ ମଧ୍ୟ ୱିଥ୍ ହେଉଛି ଆମେ ହେଉଛି ପ୍ରପରଲି ସମାଜକୁ ମଧ୍ୟ ଜାଗ୍ରତ କରିବା। ଯେଉଁମାନେ ବି ଏ ଉପରେ ଡିସ୍କସନ୍, ମାନେ ଯେଉଁମାନେ ବି ତାର ଉପରେ ତାର ଇମ୍ପୋର୍ଟାନ୍ସଟା ଜାଣିନାହାନ୍ତି, ତ ତାଙ୍କ ଉପରେ ବି ଆମେ ସାମାଜିକ ଗୋଷ୍ଠୀ ଉପରେ ଯେଉଁ ରହୁଛି, ଯେହେତୁ ଆମେ ଗୋଟେ କ'ଣ ସଭ୍ୟ ସମାଜରେ ରହୁଛେ କିମ୍ବା ଆମେ ଯେଉଁ ସମାଜର ଗୋଟେ ସାମାଜିକ ପ୍ରାଣୀ ଯେହେତୁ ଆମେ, ତ ଆମେ ସମାଜର ଲୋକମାନଙ୍କୁ ବୁଝେଇବା ବି ମଧ୍ୟ ଆମର କର୍ତ୍ତବ୍ୟ, ଠିକ୍ ନା ନାହିଁ? ତ ଏଇସବୁ କଥା ଫାର୍ଷ୍ଟ କଥା। ସେକେଣ୍ଡ କଥା ଯଦି ମୁଁ କହିବି, ଦେଖ, ତୁମେ କ୍ଲିୟରଲି ମାଇଣ୍ଡରେ ରଖ ଏଇସବୁ ଜିନିଷ ହେଲା। ତ ସେକେଣ୍ଡ କଥା ଯଦି ମୁଁ କହିବି, ପରିବେଶ ଏଇ ଯେଉଁ ପ୍ରଦୂଷଣକୁ ନିୟନ୍ତ୍ରଣ ଦ୍ୱାରା ଯଦି ଜନସାଧାରଣଙ୍କ ମଧ୍ୟରେ ଯେଉଁ କ'ଣ ତୁମ ସୁସ୍ଥ ଆଉ ଯେ ମାନେ ଯଦି ପରିବେଶଟା, ଯଦି ମୋତେ କୁହ ଏନଭାରମେଣ୍ଟଟା ଯେଉଁ କହୁଛ ତୁମେ, ଯଦି ଏନଭାରମେଣ୍ଟଟା ପ୍ରଦୂଷଣ ନ ହୁଏ, ଠିକ୍ ନା ନାହିଁ? ଯଦି ଏନଭାରମେଣ୍ଟଟା ପ୍ରଦୂଷଣ ନ ହୁଏ, ତାହେଲେ ଲୋକମାନେ କେତେ ବଢ଼ିଆ ଭାବରେ ଜୀବନଯାପନ କରିବେ, ସେଇ ଜିନିଷଟା ଆମକୁ କ୍ଲିୟରଲି ଦେଖାଇବା ଦରକାର ସେମାନଙ୍କୁ। ସେମାନଙ୍କୁ ଦେଖାଇଲା ପରେ ସେମାନେ ଜାଣିପାରିବେ ନା ନାହିଁ? ତ ୱାନ୍ ଟାଇପ୍ ରୋଗ ବାଗ ଯାହା ବି କିଛି ହେବନି, ଡିଜିଜେସ୍ ଯେ ୱାନ୍ ଟାଇପ୍ ଅଫ୍ ଯାହା ସବୁ, ସେସବୁ ଜିନିଷ ପ୍ରତି ଆମେ ହେଉଛି ସେସବୁ ଜିନିଷରୁ ବହୁତ ମାନେ ଆମକୁ ବେନିଫିଟ୍ ମିଳିବ, ଠିକ୍ ନା? ସେସବୁ ଜିନିଷ ଆମକୁ ହେବନି, ବୁଝିହେଲା? ଆଉ ଗୋଟେ ପପୁଲେସନ୍ ଗ୍ରୋଥ୍ କଥାଟା କହିଥିଲି, ଜନସଂଖ୍ୟା, ପ୍ରିଭିୟସ୍ କ୍ଲାସ୍ରେ ବି କହିଛି, ଜନସଂଖ୍ୟା ଯେ ବିସ୍ଫୋରଣ, ପପୁଲେସନ୍ ଗ୍ରୋଥ୍, ତୁମେ ଜାଣିଛ ନା ନାହିଁ ଯେ 2021 ଯେଉଁ ଏଥର ତ 2021 ଜନଗଣନା ହେଇନି, ତ ଶୁଣାଯାଉଛି, ଯାହା ବି ଆଶା କରାଯାଉଛି, ସମସ୍ତେ ଯେତିକି ବି ତୁମର ଜନଗଣନାବିତ୍ଙ୍କ କହିବା ଅନୁସାରେ ତ ଆଶା କରୁଛନ୍ତି ଯେ ଏବେ ଆମର ଭାରତ କ'ଣ ଜନଗଣନାରେ ଯଦି ଦେଖିବ ଦ୍ୱିତୀୟ ବୃହତ୍ତମ ଦେଶ, ସେକେଣ୍ଡ। ଫାର୍ଷ୍ଟ କିଏ ଅଛି? ଚାଇନା ଅଛି। ତ ଆଶା କରାଯାଉଛି 2021 ଜନଗଣନାରେ ତୁମର ହେଉଛି ଚାଇନା ପପୁଲେସନକୁ ବି ଇଣ୍ଡିଆର କ୍ରସ୍ କରିଯିବ। ଚିନ୍ତା କରିପାରୁଛ କେତେ ମାତ୍ରାରେ ୱାନ୍ ଟାଇପ୍ ଧ୍ୟାନ ଦିଆହେଉନି ସେଇ ଜିନିଷ ପ୍ରତି, ବୁଝି ହେଉଛି? ତ ଏଇ ପପୁଲେସନ୍ ଅଧିକା ହେଲେ କ'ଣ ପ୍ରୋବ୍ଲେମ୍ ହେବ? ମୁଁ ନେକ୍ସଟ ବି କହିଥିଲି, ପପୁଲେସନ୍ ଅଧିକା ହେଲେ ରହିବା ପାଇଁ ଫାର୍ଷ୍ଟ ଆଗେ ବାସସ୍ଥଳୀ ଦରକାର, ଠିକ୍ ନା ନାହିଁ? ସେମାନଙ୍କର ଗମନାଗମନ ପାଇଁ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଦରକାର। ତ ଏଇସବୁ ବିଭିନ୍ନ ପ୍ରକାର ଜିନିଷ ହେଲେ ତ ସେଥିପାଇଁ ଆମକୁ ସେତିକି ମାତ୍ରାରେ ଲ୍ୟାଣ୍ଡ ଦରକାର, ଭୂମି ଦରକାର, ଜାଗା ଦରକାର, ଆଉ ଆମକୁ ସେତେ ପ୍ରକାର ଶସ୍ୟ ଉତ୍ପାଦନ ଦରକାର, ସେତେ ପ୍ରକାରରେ ସବୁ ପ୍ରକାର ବିଭିନ୍ନ ପ୍ରକାର। ଆଉ ସେଇ ଯେ ଜିନିଷ ଗୁଡ଼ା କରୁଛେ ତାଙ୍କର ଫେସିଲିଟି ପାଇଁ ୱାନ୍ ଟାଇପ୍ ଆମେ ପରିବେଶକୁ ଡିଗ୍ରେଡ଼ କରିଚାଲୁଛେ, କ୍ଷୟ କରିଚାଲୁଛେ, ଠିକ୍ ନା ନାହିଁ? ତ ଏଥିପ୍ରତି ବି ଆମେ ଯେମିତିକା ଅଧିକରୁ ଅଧିକ ଜନସଂଖ୍ୟା ଯେମିତି ନିୟନ୍ତ୍ରଣ ହେଇପାରିବ, ସେଥିପ୍ରତି ଆମେ ହେଉଛି ସେଇ ପାଇଁ ବି ଗଭର୍ଣ୍ଣମେଣ୍ଟ ବହୁତ ସ୍କିମ୍ କରେ ନା, ଆମେ ଦୁଇ ଆମର ଦୁଇ, ଏସବୁ କ'ଣ ୱାନ୍ ଟାଇପ୍ ଇଏ ହେଉଛି ଜନସଚେତନ କରିବାର ୱାନ୍ ଟାଇପ୍ ଆଡ଼ଭର୍ଟାଇଜମେଣ୍ଟ ଥ୍ରୋର ସ୍କିମ୍ ମାଧ୍ୟମରେ ସବୁ ଦେଇଥାଏ, ବୁଝି ହେଉଛି? ଆଉ ହେଉଛି ଯେ କଥା କହିଲେ ପରିବେଶଗତ ଯାହା ବି ତୁମର ପ୍ଲାନିଂ ରହିଥିବ। ଦେଖ, ଆଉ ଗୋଟେ ପରିବେଶ ପ୍ରଦୂଷଣରେ କ'ଣ କ'ଣ ଯାଏ ମୋତେ କୁହନା। ଫାର୍ଷ୍ଟ କଥା ହେଉଛି ଏୟାର ପଲ୍ୟୁସନ୍ ଯାଏ, ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ କହିବା ଆମେ ଯେତେବେଳେ ପ୍ରଦୂଷଣ ଚାପ୍ଟର ପଢ଼ିବା, ପଲ୍ୟୁସନ୍ ଯେତେବେଳେ ଏୟାର ପଲ୍ୟୁସନ୍ର ତାର କାରକ ସବୁ କ'ଣ କ'ଣ, କେଉଁ କେଉଁ କାରଣ ରହିଥାଏ ଏବଂ ତାକୁ ସେଠି କ'ଣ କ'ଣ ପାର୍ଟିକିଲ୍ ଗୁଡ଼ା ମିଳିଥାଏ ତୁମର ହେଲା, ତ ସେ ପାର୍ଟିକିଲ୍ କେତେ କ୍ଷତିକାରକ ଆମ ପାଇଁ, ତ ସେସବୁ କ୍ଲିୟରଲି ଡିସ୍କସନ୍ କରିବା। ତାପରେ ଆଉ ଗୋଟେ ଦେଖ, ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ କଥା, ଜଳ ପ୍ରଦୂଷଣ କେମିତିକା ହେଇଥାଏ? ତ ଏଇ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ କିମ୍ବା ତୁମର ଧ୍ୱନି ପ୍ରଦୂଷଣ, ଯେଉଁଟାକି ନଏଜ୍ ପଲ୍ୟୁସନ୍ ବି କହୁଛେ, ଧ୍ୱନି ପ୍ରଦୂଷଣ, ଆଇଦର ଥର୍ମାଲ ପଲ୍ୟୁସନ୍। ଥର୍ମାଲ ପଲ୍ୟୁସନ୍ କହିଲେ ହେଉଛି ତାପ ପ୍ରଦୂଷଣ, ଯେମିତି ସବୁ କୋଇଲା ଫୋଇଲାରେ ସବୁ ଜାଣିଛ ତ ତୁମେ, ହେଲା। ତ ସେସବୁ ଜିନିଷ ଆମେ କ୍ଲିୟରଲି କହିବା ବ୍ରିଫଲି। ତ ଏଇ ଜିନିଷ ପ୍ରତି ନା ଲୋକମାନଙ୍କୁ ଅବଗତ କରିବା ଦରକାର। ଫାଷ୍ଟ କଥା, ଏନଭାରମେଣ୍ଟାଲ ଷ୍ଟଡିଜ୍ ଯେଉଁ କରୁଛେ ଆମେ, ଲୋକମାନଙ୍କୁ ଆମକୁ ଫାଷ୍ଟ ହେଉଛି କ'ଣ କରିବା ଦରକାର? ଅବଗତ କରାଇବା ଦରକାର ଏଇସବୁ ସମସ୍ୟା ଉପରେ। କ୍ଲିୟର, ଠିକ୍ ନା ନାହିଁ? ତ ତେବେ ଯାଇକିନା ସେମାନେ ଜାଣିପାରିବେ ନା। ତ ଏଇ ଜିନିଷଟା ହେଉଛି ତୁମର ହେଉଛି ତାର ଏଇ ବିଷୟର ହେଉଛି ଏମ୍, ଉଦ୍ଦେଶ୍ୟ, ବୁଝି ହେଉଛି କ୍ଲିୟର? ତ ଏଥିପାଇଁ 1977ରେ ତୁମ 1947, 1977ରେ ଯେ ହେଲା ଅକ୍ଟୋବର ମାସରେ ତୁମର କ'ଣ ହେଇଥିଲା, ଲେଖା ହେଇଛି ବି ଦେଖ, ରୁଷିଆରେ ଆନ୍ତର୍ଜାତିକ ତୁମର ଗୋଟେ ହେଇଥିଲା, କ'ଣ ହେଇଥିଲା? ଆନ୍ତର୍ଜାତିକ ପରିବେଶ, ଇଣ୍ଟରନ୍ୟାସନାଲ ଯେଟାକୁ ଏନଭାରମେଣ୍ଟାଲ ଏଜୁକେସନ୍ ତୁମର ହେଉଛି କାର୍ଯ୍ୟକ୍ରମଟା ଯେଟା ଗୋଟେ ହେଇଥିଲା। ବୁଝି ହେଉଛି କ୍ଲିୟର କଥା? ତ ଏଇସବୁ ସମ୍ମିଳନୀ ମାଧ୍ୟମରେ ଲୋକମାନଙ୍କୁ କ'ଣ ପରିବେଶ ଯେ ଶିକ୍ଷା ପାଇଁ ଯେ ତାର ନୀତି ନିୟମ, ଲକ୍ଷ୍ୟ, ଉଦ୍ଦେଶ୍ୟ, ଏଇସବୁ ଉପରେ ଆମକୁ କ୍ଲିୟରଲି ଡିସ୍କସନ୍ କରାହେଇଛି। ତ କିଛି ଆମେ ଆଶା କରୁଛି ତୁମ ପାଖରେ ଯାହା ବି ବୁକ୍ ଅଛି, ତୁମେ ସେସବୁ କ୍ଲିୟରଲି ପଢ଼ିଲେ ବୁଝିପାରିବ। ଓକେ, ତ ଇଂଲିଶରେ ବି ଯେଉଁମାନେ ବି ଦେବା ପାଇଁ ଚାହୁଁଥିବ ଏକ୍ଜାମ୍, ତ ସେମାନେ ବି କ୍ଲିୟର ଜିନିଷଟା ତୁମ ମାଇଣ୍ଡରେ ବି ସେଟଅପ୍ ରହିଯିବ, ହେଲା। ଆଉ ଓଡ଼ିଆ ପିଲାମାନେ ବି ଆରାମରେ ତୁମେ ତାକୁ କ୍ଲିୟରଲି କ୍ୟାଚ୍ କରିନେଉଥିବ ଆଶା କରୁଛି। ତାପରେ ଦେଖ, ଆଉ ଗୋଟେ multi disciplinary nature of environmental studies। ଏଇ ଯେଉଁ ଆମେ ପରିବେଶ ଅଧ୍ୟୟନ, ପରିବେଶ ପାଠ ବା ପରିବେଶ ବିଜ୍ଞାନର ଯେ ବହୁ ବିଧ ଯେଉଁ ସ୍ୱରୂପ ରହିଛି, ସେସବୁ କ'ଣ କ'ଣ ଆକ୍ଚୁଆଲି, ଯେ ଏଇ ବିଷୟଟା ଆକ୍ଚୁଆଲି ତା ମାନେ ଆଉ କେଉଁ କେଉଁ ବିଷୟ ସହିତ ତୁମେ ଇଣ୍ଟରଲିଙ୍କଲି ଜଡ଼ିତ ତୁମେ ଜାଣିପାରିବ। ଦେଖ, ଫାଷ୍ଟ କଥା ଏଇଠି ଲେଖା ହେଇଛି, ଦେଖ କ'ଣ ଲେଖା ହେଇଛି, କ୍ଲିୟର ଲେଖା ହେଇଛି ନା? କ'ଣ ଲେଖା ହେଇଛି ଏଠି ମୋତେ କୁହ। ଏଠି ଲେଖା ହେଇଛି ତୁମର ପୃଥିବୀ ହେଉଛି ବା ପୃଥିବୀ ବିଜ୍ଞାନ ବା ଏନଭାରମେଣ୍ଟାଲ ସାଇନ୍ସ, ଏଇଟା ସହିତ ଜଡ଼ିତ। କେମିତିକା ଦେଖ, ଏଇ ଯେଉଁ ହାଇଡ୍ରୋଲୋଜି ହେଲା, ଲିଓଲୋଜି, ମେଟ୍ରୋଲୋଜି। ମେଟ୍ରୋଲୋଜି କହିଲେ କ'ଣ? ପାଣି ଯେ ପାଗ ଯେ ବିଜ୍ଞାନ, ପାଣିପାଗ ବିଜ୍ଞାନ ଯେଉଁ କହୁଛ ତୁମେ, କେତେବେଳେ ବର୍ଷା ହେବ କ'ଣ ନାହିଁ, ଏଇସବୁ ଜିନିଷ ତ ମେଟ୍ରୋଲୋଜି ବିଭାଗ କରିଥାଏ। ତ ପାଣିପାଗ ଯାହା ବି ବର୍ଷା ହେବ ନାହିଁ, ସେଇଟା ତ ପରିବେଶ ସହିତ ଜଡ଼ିତ, ଠିକ୍ ନା? ଜିଓମର୍ଫୋଲୋଜି ତ ଜିଓଗ୍ରାଫି ପିଲାମାନେ ତୁମର ଏଇଟା ହେଉଛି ପୁରା ସେପାରେଟ୍, ପୁରା ଏକଦମ ହେଇଥିବ, ବୁଝି ହେଉଛି ଜିଓମର୍ଫୋଲୋଜି। ତ ଏଇସବୁ ବିଭାଗକୁ ଆମକୁ ୱାନ୍ ଟାଇପ୍ କୁହାଯାଏ ଆର୍ଥ ସାଇନ୍ସ। ଆର୍ଥର ଇଣ୍ଟେରିୟର ଭିତରେ କ'ଣ କ'ଣ ଅଛି, ହେଲା, କ୍ରଷ୍ଟ, କୋର୍, ଏସବୁ ଜିନିଷ, ସେସବୁ ଦରକାର ନାହିଁ। ତୁମ ହେଉଛି ମୁଁ କହିଛି ଜେନେରାଲାଇଜ୍ ପଢ଼ିବା, ଯେମିତି କଳା, ବାଣିଜ୍ୟ, ତୁମର ହେଉଛି ବିଜ୍ଞାନ ପିଲାମାନେ ବି ଯେମିତି ବୁଝିପାରିବେ, ହେଲା। ତ ଆମେ ଜିରୋ ଲେଭେଲରୁ ପୁରା ହାଇ ଲେଭେଲ ପର୍ଯ୍ୟନ୍ତ ତୁମ ଯେ ଜିନିଷ ସମସ୍ତଙ୍କ ପାଇଁ ଏଭାରେଜ୍, ବିଲୋ ଏଭାରେଜ୍ ପିଲାର ହାଇ ଏଭାରେଜ୍ କିମ୍ବା ତୁମର ହେଉଛି ଏଭବ ଏଭାରେଜ୍ ପିଲା ମଧ୍ୟ ଯେମିତି ବୁଝିପାରିବେ, ସେସବୁ ଉପରେ ଆମେ ଡିସ୍କସନ୍ କରିବା। କ୍ଲିୟର? ତ ଏଇସବୁ ଜିନିଷ ରହିଛି ତୁମ। ଏଟାକୁ କ'ଣ କୁହାଯାଏ ନା one type of earth science କୁହାଯାଏ। ଯଦି ଆମେ ଦେଖିବା ଲାଇଫ୍ ସାଇନ୍ସ, ଲାଇଫ୍ ସାଇନ୍ସ କଥା ତୁମେ ତ ଏମିତିରେ ବି 10 କ୍ଲାସ୍ରେ ସବୁ ଜାଣିଥିବ କ'ଣ ଥିଲା ସବୁ ତୁମର ଭୌତିକ ବିଜ୍ଞାନ, ଫିଜିକାଲ ସାଇନ୍ସ, ଆଉ ଗୋଟେ ହେଉଛି ତୁମର ଲାଇଫ୍ ସାଇନ୍ସ, ଯେଉଁଟାକି ଜୀବ ବିଜ୍ଞାନ। ଲାଇଫ୍ ସାଇନ୍ସ ସବୁବେଳେ କ'ଣ କହିଥିଲି ନା ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନକୁ ନେଇକିନା ଗଠିତ ଜୀବ ବିଜ୍ଞାନ, ଠିକ୍ ନା ନାହିଁ? ତ ଯେଉଁମାନେ ବି ପ୍ରାଣୀ ବିଜ୍ଞାନ କିମ୍ବା ଉଦ୍ଭିଦ ବିଜ୍ଞାନ ଏଇସବୁକୁ ନେଇକିନା ତୁମ ଜୀବ ସାଇନ୍ସ ଗଠିତ ହୋଇଥାଏ। ଆଉ ସମାଜ ବିଜ୍ଞାନ କହିଲେ କିନ୍ତୁ ଟିକେ ଡିଫରେଣ୍ଟ ଜିନିଷ। କ'ଣ ନା ଯେହେତୁ ଆମେ ହେଉଛି, ମୁଁ କହିଛି ମଣିଷ ଏକ ସାମାଜିକ ପ୍ରାଣୀ, ଠିକ୍ ନା ନାହିଁ? ତୁମେ ବି ଜାଣିଥିବ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତେଣୁ ତା ସକ୍ରିୟ ଯେ ଜନସଂଖ୍ୟା, ତା ଅର୍ଥନୀତି, ରାଜନୀତି, ଅର୍ଥନୈତିକ ସମ୍ପଦ କହିଲେ କ'ଣ ଇକୋନୋମିକ୍ ରିସୋର୍ସେସ୍ ଯେଗୁଡ଼ା ସବୁ, କିମ୍ବା ଭୌଗୋଳିକ ଅବସ୍ଥାତା, ତ ଏଇ ଯେ କିମ୍ବା ତା ପ୍ରତି ଯେଉଁ ସବୁ ଆଇନ ପ୍ରଣୟନ, ଏଇସବୁ ଜିନିଷକୁ ନେଇକିନା ହେଉଛି ତୁମର ସମାଜ ବିଜ୍ଞାନ ବା ସୋସିଆଲ ସାଇନ୍ସ ହେଉଛି ରହିଥାଏ। ତ ପରିବେଶ ବିଜ୍ଞାନର ଏଇସବୁ ମଧ୍ୟ ସହିତ ଜଡ଼ିତ ରହିଛି ୱାନ୍ ଟାଇପ୍ କହିବାର ମାନେ। ବୁଝିଲ, କ୍ଲିୟର ହେଲା ତ ଜିନିଷ? ତ କହିବା କଥା, ଆଉ ସବୁବେଳେ ମୁଁ କହିଛି ନିଡ୍ ଅଫ୍ ଆୱାରନେସ୍ଟା ସବୁବେଳେ ତୁମେ ବି ଏଇ ପଏଣ୍ଟଟାକୁ କୋଟେଡ଼ କରିବ ଏକ୍ଜାମ୍ରେ ବି। ନିଡ୍ ଅଫ୍ ଆୱାରନେସ୍ କହିଲେ ମାନେ ତୁମେ ଯଦି ଦେଖିବ, ଦେଖ ଏଇଠି କିଛି କିଛି ପଏଣ୍ଟ ଦେଇଛି, ଦେଖ ମୁଁ କହିଦେଉଛି, ଏସବୁ ଉପରେ ଡିସ୍କସନ୍ କରୁଛି। ପ୍ରଥମ ପଏଣ୍ଟ, ସେକେଣ୍ଡ ପଏଣ୍ଟ ହେଲା, ତ ଦ୍ୱିତୀୟ ପଏଣ୍ଟ, ଏସବୁ ପଏଣ୍ଟ ଦେଇଛି। ମୁଁ ତାକୁ ଖାଲି ହାଲକା ହାଲକା ଡିସ୍କସନ୍ କରିଦେଉଛି ତୁମକୁ ଯେ ସଚେତନତା କ'ଣ ପାଇଁ ଦରକାର, ଏଇ ଯେଉଁ ପରିବେଶ ବିଜ୍ଞାନ ଅଧ୍ୟୟନ କରିବା ସଚେତନତା କ'ଣ ପାଇଁ ଦରକାର। ଫାଷ୍ଟ କଥା ଦେଖ, ଏଇ ଯେଉଁ ସଚେତନତା କରିବା ଆଗରୁ ଯେ ଆକ୍ଚୁଆଲି ସେମିତି ନାହିଁ ଯେ କିଛି କରାଯାଉନି, ଗଭର୍ଣ୍ଣମେଣ୍ଟ ବି ବହୁତ କିଛି କରୁଛି, ହେଲା। ତ ସେମିତି କିଛି ନାହିଁ। ତ କରା ଯଦି ବି ଯାଉଛି ନା, କ'ଣ ପାଇଁ ସେଗୁଡ଼ା ଫଳପ୍ରଦ ହେଇପାରୁନି, କ'ଣ ପାଇଁ ସେଗୁଡ଼ା ପ୍ରତିବନ୍ଧକ ରହୁଛି, ସେଇ ଜିନିଷ ଗୁଡ଼ାକ ଆମେ ଡିସ୍କସନ୍ କରିବା, ଠିକ୍ ନା ନାହିଁ? ତ ଯେହେତୁ ଆମ ଗୋଟେ ଭାରତଟା କ'ଣ ୟୁନିଟି ଇନ୍ ଡାଇଭର୍ସିଟି ବି ଆମେ ଜାଣିଛେ, ବହୁତ ବିଭିନ୍ନ ପ୍ରକାର ଲୋକ ଏଇଠି ବସବାସ କରନ୍ତି, ଠିକ୍ ନା ନାହିଁ? ତ ଯଦି ଆମେ ଜାଣୁଛେ, ଦେଖ ପୋଭାର୍ଟିଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଏଇଠି, ମାନେ ୱାନ୍ ଟାଇପ୍ କ'ଣ କହିବି, ପୋଭାର୍ଟିଟା ବହୁତ ବଡ଼ ଇସ୍ୟୁ। ଏଇ ଯେଉଁ ପୋଭାର୍ଟି, ଦାରିଦ୍ରତା ଯେଟା କହୁଛ, ପୋଭାର୍ଟି ହେଲା, ତୁମେ ଯେଉଁ କହୁଛ ପୋଭାର୍ଟି, ତ ଦାରିଦ୍ରତାଟା ଏଇଟା ହେଉଛି ବହୁତ ବଡ଼ ଇସ୍ୟୁ, ଠିକ୍ ନା ନାହିଁ? ଦାରିଦ୍ରତା ଆଉ ଗୋଟେ ଶିକ୍ଷା, ଏଇ ଯେଉଁ ଦରିଦ୍ରତା ଆଉ ଶିକ୍ଷା, ଉପଯୁକ୍ତ ଶିକ୍ଷା ଯେଉଁ କହୁଛେ, ଏଇ ଦୁଇଟା ଜିନିଷ ୱାନ୍ ଟାଇପ୍ ଆମର ଏଇସବୁ ସ୍କିମ୍ ଗୁଡ଼ାକୁ ଲୋକମାନଙ୍କୁ ବୁଝିବା ପାଇଁ ଏଇସବୁ ଜିନିଷକୁ, ତ ସେମାନେ ଯଦି ଏଇ ଜିନିଷ ଯଦି ହେଇପାରିଥାନ୍ତା, ତ ତାହେଲେ ତୁମେ ଭାବ, ତୁମେ ଜଣେ ଗୋଟେ ଲୋକ ସେ ସେପାରେଟଲି ବୁଝିପାରିଥାନ୍ତା ଗୋଟେ ଗଛର ଇମ୍ପୋର୍ଟାନ୍ସ କେତେ, ଠିକ୍ ନା ନାହିଁ? ତ ଆମେ ସେମାନଙ୍କୁ ବି କେବେ ଦୋଷ ଦେଇପାରିବାନି ଯେ ତୁମେ କ'ଣ ପାଇଁ ଇଏ କରୁଛ। ତ କ୍ଲିୟର ଜିନିଷ ହେଉଛି, ଆଉ ଗୋଟେ କଥା କହିଦେଉଛି, ଦେଖ ଏଇଟା ଗୋଟେ ବାହାରିଆ କଥା କହୁଛି, ହେଲେ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଦେଖ, ଗୋଟେ ଯେତେବେଳେ ବି ତୁମର ମଣିଷ ହେଲା, ଗୋଟେ ଯେତେବେଳେ ମଣିଷ ଦେଖ, ହଁ, ଇଏ ଗୋଟେ ମଣିଷକୁ ନା ଉପଯୁକ୍ତ ଯେତେବେଳେ ଆମେ ଶିକ୍ଷା ଦେଇପାରିବା, ଏଜୁକେସନ୍ ଦେଇପାରିବା, ଆଉ ହେଉଛି ତାକୁ ଯେତେବେଳେ ପ୍ରପର୍ ଆମେ ହେଉଛି ତା ହେଲ୍ଥ କେୟାର ଦେଇପାରିବା ଆଉ ତାକୁ ଗୋଟେ ପର୍ସନାଲ୍ ଡିସ୍ପେନ୍ସ ଇନକମ୍ ଦେଇପାରିବା, ଗୋଟେ ନିର୍ଦ୍ଦିଷ୍ଟ ସର୍ବନିମ୍ନ ଗୋଟେ ଇନକମ୍ ଯେଟା ଦେଇପାରିଲେ, ତ ଏଇ ଲୋକଟାକୁ ନା ଖାଲି ଲୋକ କୁହାଯିବନି, ତାକୁ ମାନବ ବିକଶିତ କୁହାଯିବ, ହ୍ୟୁମାନ୍ ଡେଭଲପମେଣ୍ଟ କୁହାଯିବ, ଠିକ୍ ନା ନାହିଁ? ତ ହ୍ୟୁମାନ୍ ଡେଭଲପମେଣ୍ଟ ଖାଲି ଯେ ପପୁଲେସନ୍ ବଢ଼ିବାଟା ବଢ଼ିବା କଥା, କିଛି ଖରାପ ନାହିଁ। ଯଦି ସେ ପପୁଲେସନ୍, ସେଇ ଯେ ପପୁଲେସନ୍, ସେଇ ଜନସଂଖ୍ୟାକୁ ଯଦି ଆମେ ଉପଯୁକ୍ତ ଯଦି ମାନବ ବିକାଶରେ ଲଗେଇ ଦେଇପାରିଲେ ନା, ତାହେଲେ ଆମ ଦେଶକୁ କେହି ରଖିପାରିବେନି। ୱାନ୍ ଟାଇପ୍ ଅଫ୍ ବହୁତ ଗ୍ରୋଥ୍ ହେବ। ବୁଝି ହେଉଛି? କ୍ଲିୟର କଥା? ତ କହିବା ମାନେ ହେଉଛି ଏଇ କଥା, ଯଦି ଉପଯୁକ୍ତ ଦାରିଦ୍ର୍ୟ ଆଉ ହେଉଛି ଉପଯୁକ୍ତ ଶିକ୍ଷାର ଏଇ ଜିନିଷଟା ନିଏ ଆମକୁ ହେଉଛି ବହୁତ ମାତ୍ରାରେ ପ୍ରତିବନ୍ଧ କରୁଛେ। ସେକେଣ୍ଡ କଥା, ଯେମିତିକା ତୁମକୁ କହିଥିଲି, ଯଦି ଏଇ ଯେମିତି ଦେଶରେ ତୁମର ହେଉଛି ଉନ୍ନୟନ ଯୋଜନା କିମ୍ବା ମାନେ ଶିଳ୍ପାୟନ ଯେ କାର୍ଯ୍ୟକ୍ରମ ମଧ୍ୟ ପରିବେଶକୁ ଦୃଷ୍ଟି ଆଗରେ ରଖିନା କରାହେଉନି। ମୁଁ କହୁନି ଯେ କେବେ ଶିଳ୍ପାୟନ ବା ଗୋଟେ ହେଉଛି ଇଣ୍ଡଷ୍ଟ୍ରି ସେଟଅପ୍ କରିବା, ଆମର ଏଠି ଇଣ୍ଡଷ୍ଟ୍ରି କଲେ ବହୁତ ଲୋକ ରୋଜଗାର ପାଆନ୍ତି, ଠିକ୍ ନା ନାହିଁ? କିନ୍ତୁ ସାଙ୍ଗେ ସାଙ୍ଗେ ସେଇ ଇଣ୍ଡଷ୍ଟ୍ରି ଯେ ଯଦି ସେଟଅପ୍ ହେଲା, ତାହେଲେ ବି ତୁମେ ଆଖି ଆଗରେ ରଖ, ଯାହା ବି ସ୍କିମ୍ କରୁଛ, ଯାହା ବି କରୁଛ, ମୋ କହିବା କଥା ଗଭର୍ଣ୍ଣମେଣ୍ଟକୁ ବି ଆଖି ଆଗରେ ରଖିବା ଦରକାର ନା ନାହିଁ? ତ ୱାନ୍ସ ମାନେ କହିବା କଥା ଯେ ପରିବେଶକୁ ଯେମିତି ଡିଗ୍ରେଡେସନ୍ ନାହିଁ ହେବ, ଯେ ଏତେ ମାତ୍ରା ଯେମିତି ନ ହେବ। ଯଦି ବି ସେଇ ଇଣ୍ଡଷ୍ଟ୍ରିଟାରୁ, ଯଦି ଫ୍ୟାକ୍ଟ୍ରିରୁ ଯଦି ବି ସେ ଦୂଷିତ ପାଣି ବାହାରୁଛି, କାଗଜ କଳରୁ ଯଦି ବି ବାହାରୁଛି, ସେ ନଦୀ ନାଳରେ ଯେମିତି ନ ମିଶିବ, ତ ସେଥିପାଇଁ ବ୍ୟବସ୍ଥା କରିବା ଦରକାର, ଠିକ୍ ନା ନାହିଁ? ତ ଏଇ ଜିନିଷଟା କରିବା ଦରକାର। ଖାଲି ଯେ ନା ଏକଦମ ସେଟଅପ୍ କରି ଚାଲିବା ଇଣ୍ଡଷ୍ଟ୍ରି ଟୁ ଇଣ୍ଡଷ୍ଟ୍ରି, ଆଉ ସେ ପାଣି କିଆଡ଼େ ଯାଉଛି, ଧୂଆଁ କିଆଡ଼େ ଯାଉଛି, ସେସବୁ ଉପରେ ଆମର କିଛି ନଜର ନାହିଁ କହିବା କଥା। ଆଉ ସେ ପାଖରେ କେତେଟା ବସ୍ତି ରହୁଛନ୍ତି, ସେସବୁ ଉପରେ ଆମେ ଦେଖିବା ଦରକାର ନାହିଁ। ଖାଲି ସେସବୁ ଆମେ ବଢ଼ି ଚାଲିଥିବା ଦେଶର ଉନ୍ନତି ପାଇଁ, ସେସବୁ ଠିକ୍ ନାହିଁ। ଯାହା ବି ଆମେ କରିବା, ଯାହା ବି ସେଟଅପ୍ କରିବା, ତ ସବୁବେଳେ ଲୋକମାନଙ୍କୁ ଆଖି ଆଗରେ ରଖିନା କରିବା, ଠିକ୍ ଅଛି। ଯେହେତୁ ଆମେ ଆମ ପାଇଁ ହିଁ ଯଦି ପରିବେଶ ଖରାପ ହୁଏ, ତାହେଲେ କେମାନଙ୍କୁ ଆଗେ ପ୍ରଭାବ ହେବ? ସେ ଆମମାନଙ୍କୁ ହିଁ ପ୍ରଭାବ ହେବ, ଠିକ୍ ନା ନାହିଁ? ଯେମିତିକା ଦେଖିଲେ ତ ଏଇ କରୋନା ସିଚୁଏସନ୍, ଅକ୍ସିଜେନ୍ ଅଭାବରେ କ'ଣ ହେଲା? ତ ପ୍ରାୟ ସିଷ୍ଟମଲି ତୁମର ହେଉଛି ପୁରା ଏକଦମ ସିଷ୍ଟମ୍ ହିଁ ହଲିଗଲା। ସେଇଭଳିଆ କଥା କହିବା କଥା, ଯଦି ଆମେ ଗଛ ବୃକ୍ଷରୋପଣ କରିବା ଆଡ଼ଭାନ୍ସଲି, ତ ସେଇ ଜିନିଷଟା ହେବ କି ନାଇଁ ନା? ତ ସେଇ କଥା କହିବା କଥା। ଆଉ ଥାର୍ଡ଼ କଥା ଯଦି ଆମେ ଦେଖିବା, ଖାଲି ଏଇଟାକୁ ଆମେ, ହଁ, ପ୍ରଥମ କଥା, ଦ୍ୱିତୀୟ କଥା, ଥାର୍ଡ଼ କଥା, ତୃତୀୟତଃ ଯଦି ଆମେ ଦେଖିବା, ତ ଥାର୍ଡ଼ ଥିଙ୍ଗ ଯଦି ଆମେ ଦେଖିବା, ତାହେଲେ କ'ଣ ଏଇ ଶିକ୍ଷା ବ୍ୟବସ୍ଥାଟାରେ ଆମ ଯେ ଏଜୁକେସନ୍ ସିଷ୍ଟମଟା, ଆମର ଇଣ୍ଡିଆର ଯେ ଏଜୁକେସନ୍ ସିଷ୍ଟମଟା ରହିଛି, ଏଜୁକେସନ୍ ସିଷ୍ଟମ୍, ଏଜୁକେସନ୍ ଯେଉଁ ସିଷ୍ଟମ୍ ରହିଛି, ସେ ଏଜୁକେସନ୍ ସିଷ୍ଟମରେ ନା ଏଇ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଉପରେ ନା ଏତେ ଦିଆହେଉଛି ଯେ ଏତେଟା ଗୁରୁତ୍ୱ ଦିଆଯାଇପାରିନି, ଠିକ୍ କହିବା କଥା, କ୍ଲିୟର? ତ ଯେମିତି ତୁମେ ଦେଖ, ଡକ୍ଟର ଲାଇନ୍ ଯାଉ, ଇଞ୍ଜିନିୟରିଂ ଲାଇନ୍ ଯାଉ, କିମ୍ବା ବୈଷୟିକ ଶିକ୍ଷା ଯେ ଲାଭ କରୁଛନ୍ତି ଛାତ୍ରଛାତ୍ରୀଙ୍କ କଥା ବି ଭାବ, ତ ଏଇ ଯେ ପରିବେଶ ବିଷୟରେ ଟିକେ ନା ସଚେତନତା ଟିକେ ଦେବା କଥା। ଯେମିତି ତୁମେ ଆର୍ଟ୍ସ ପିଲା ବି ପଢ଼ୁଛ, ତୁମେ କମର୍ସ ପିଲା ବି ପଢ଼ୁଛ, କିମ୍ବା ତୁମେ ସାଇନ୍ସ ପିଲା ବି ଏଇଠି ଯେମିତି ପଢ଼ୁଛ, କ୍ଲିୟରଲି ଜିନିଷ। ତ ଯେତେବେଳେ ଆମେ ପ୍ରପରଲି ଟେକ୍ନିକାଲ ଏଜୁକେସନରେ ବି ଟିକେ ଟିକେ ଏଇ ଜିନିଷ ପ୍ରତି ରଖିବା କଥା, ଠିକ୍ ନା ନାହିଁ? ତ ସେଇ ଜିନିଷଟା ବି ହେଇପାରୁନି। ତ ଦେଖ, ଏମିତି ଲେଭେଲରେ ବି ଯଦି ତୁମେ ଦେଖିବ, ଏମିତି ଲେଭେଲରେ ବି ଆମର କ'ଣ ହେଉଛି କହୁନ ମୋତେ, କେବେ ଆମର ପାଳନ କରାଯାଏ? ମୋତେ କମେଣ୍ଟ ସେକ୍ସନରେ ଲେଖ, କେବେ ଆମର ହେଉଛି ବିଶ୍ୱ ତୁମର କ'ଣ ପରିବେଶ ଦିବସ କେବେ ପାଳନ କରାଯାଏ, ମୋତେ ଟିକେ ଲେଖ, ହେଲା। ତୁମେ ଗୁଗୁଲ ସର୍ଚ୍ଚ କରିକି ଦେଖିକିନା କୁହ, ହେଲା। ଏ ବର୍ଷର ଆଉ ହେଉଛି ଥିମ୍ଟା କ'ଣ ଅଛି? ଏ ବର୍ଷର ଥିମ୍ଟା, ଥିମ୍ କହିଲେ କ'ଣ? ଯେଉଁ ଗୋଟେ ନାରାଟା, ଡାକରାଟା ଯେ ଦିଆଯାଇଥାଏ, ଗୋଟେ ଥିମ୍ଟା ହେଲା, ମୋଟୋଟା। ତ ଏ ବର୍ଷର ହେଉଛି କ'ଣ ଅଛି ମୋତେ କହିବ। 2000 ଯେ ବର୍ଷ ବି ତୁମେ ଦେଖୁଥିବ, 2022ରେ ଦେଖ କିମ୍ବା 2023ରେ ବି ଭିଡ଼ିଓ ଦେଖ, ତ ମୋତେ କମେଣ୍ଟ ସେକ୍ସନରେ ଲେଖ ଯେ ଏନଭାରମେଣ୍ଟାଲ ଯେ ୱାର୍ଲଡ ଏନଭାରମେଣ୍ଟାଲ ଡେ କେବେ ପାଳନ କରାଯାଏ, ଓକେ। ଆଉ ସେଇଟା ହେଉଛି ତାର ହେଉଛି ଏଇ ବର୍ଷ, ଯେ ବର୍ଷ ବି ତୁମେ ଦେଖୁଛ, ତ ତାର ଥିମ୍ଟା କ'ଣ, ଓକେ, ସେତିକି ମୋତେ କମେଣ୍ଟ ସେକ୍ସନରେ ଲେଖ, ଓକେ। କ୍ଲିୟର ହେଲା? ତ ଏଇ ଯେଉଁ ଏଇ ବିଶ୍ୱ ତୁମ ଯେଉଁ ପରିବେଶ ଦିବସ କ'ଣ ପାଇଁ ପାଳନ କରାହେଉଛି ନା, ସମସ୍ତେ ଗ୍ରାଉଣ୍ଡରୁ ଗ୍ରାଉଣ୍ଡ ଲେଭେଲ ଲୋକ ହେଉଛି ଜାଣିପାରିବେ ଆକ୍ଚୁଆଲି ଜିନିଷଟା କ'ଣ, ପରିବେଶଟା ଆମ ପାଇଁ କେତେ ଇମ୍ପୋର୍ଟାନ୍ସ। ତ ତେବେ ଯାଇକିନା ସେମାନେ କ'ଣ କରିପାରିବେ ନା ଏଇ ଜିନିଷ ପ୍ରତି ସଚେତନ ରହିପାରିବେ। କ୍ଲିୟର ହେଲା ଜିନିଷ? ତ ଏଇସବୁ ଜିନିଷ ଉପରେ ଏଇଟା ହେଉଛି ଆଧାରିତ ହେଲା। ତ ଆଉ ଯଦି ଆମେ ଦେଖିବା, ଯଦି ତୁମେ ଦେଖିବ ଯେ ପରିବେଶଟାକୁ କେମିତିକା ତାର ହେଉଛି କ'ଣ କ'ଣ ସବୁ କନସେପ୍ଟ ରହିଛି, ଏସବୁ ଆମେ କ୍ଲିୟରଲି କହିବା। ନେକ୍ସଟ ଭିଡ଼ିଓରେ ଆମେ ତାକୁ ଡିସ୍କସନ୍ କରିବା। ଏସବୁ ତୁମେ ନିଜେ ବି ପଢ଼ିପାରିବ, ୱାନ୍ସ ରିଡ଼ିଂ କରିବ। ଖାଲି ମୁଁ ତୁମକୁ ବୁଝାଉଛି, କନସେପ୍ଟ କହୁଛି, ତୁମେ ରିଡ଼ିଂ କରିବା ଦାୟିତ୍ୱ ତୁମର ହେଲା। ତ ରିଡ଼ିଂ କଲେ ମାନେ କ'ଣ ହେବ ନା ଏକ୍ଜାମ୍ରେ ତାକୁ ଗୋଟେ ଅର୍ଗାନାଇଜ୍ ୱେରେ ଲେଖିପାରିବ, ହେଲା। ଜିନିଷଟା ବି ତୁମେ ଯଦି ନ ବୁଝିଥିବ, ଖାଲି ରିଡ଼ିଂ କରୁଥିଲେ ବି ତ କିଛି ଲାଭ ନାହିଁ, ଠିକ୍ ନା ନାହିଁ? ତ ତେଣୁ ନା ମୁଁ ତାକୁ ଜିନିଷଟା ହିଁ ତୁମକୁ ବୁଝେଇ ଦେଉଛି। ଜିନିଷଟା ବୁଝେଇ ଦେଲା ମାନେ ତୁମେ ତାକୁ ୱାନ୍ସ ରିଡ଼ିଂ କଲେ ବି ବୁଝିପାରିବ। ବୁଝି ହେଉଛି ତ? ଯାହା ବି ବୁକ୍ ଅଛି ତୁମ ପାଖରେ, ତ ତାକୁ ତୁମେ ଫଲୋ କରିପାରିବ, ଓକେ। ତ ଆମେ ନେକ୍ସଟ କ୍ଲାସ୍କୁ ଦେଖିବା ଏଇ ଯେ ଏନଭାରମେଣ୍ଟର କିଛିକା ବେସିକ୍ କନସେପ୍ଟ ଗୁଡ଼ା ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ବେସିକ୍ କନସେପ୍ଟ କିଛି କିଛି ଯେମିତି ଅଛି ନ୍ୟାଚୁରାଲ ଏନଭାରମେଣ୍ଟ, ଆଉ ତୁମର ହେଉଛି ହ୍ୟୁମାନ୍ ଏନଭାରମେଣ୍ଟ, ଆଉ ଟୋଟାଲ୍ ଏନଭାରମେଣ୍ଟ ଗୋଟେ ଅଛି, ହେଲା। ତ ତାପରେ ମୁଁ ତୁମକୁ ଡାଇରେକ୍ଟଲି ଆରମ୍ଭ କରିବି କମ୍ପୋନେଣ୍ଟ କ'ଣ କ'ଣ ରହିଛି, ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର, ବାୟୋସ୍ଫିୟର ଯେଉଁ କହୁଛେ, ହେଲା। ତ ଏଇ ଶିଳାମଣ୍ଡଳ, ତୁମର ଯେଉଁ ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ, ତ ଏଇ ଜିନିଷ ଗୁଡ଼ା ଯେମିତି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଥିଲି, ସେସବୁ ଜିନିଷ ଉପରେ କହିବି। ଆଉ ହେଉଛି ଲାଷ୍ଟଲି ତୁମର ହେଉଛି ବି ନେକ୍ସଟଲି କହିବି ହେଉଛି ଡିଫରେଣ୍ଟ ଲେୟାର କ'ଣ କ'ଣ ରହିଛି, ସେଇ ପୁଣି ଆଉ ଥରେ ତା ଭିତରକୁ ଯିବା, ଆଟମୋସ୍ଫିୟର ଭିତରେ, ବାୟୁମଣ୍ଡଳ ଭିତରେ ତାର ଲେୟାର କ'ଣ କ'ଣ ସବୁ ରହିଛି, ଯେମିତି troposphere, stratosphere, mesosphere, thermosphere, exosphere. Okay, ତ ତୁମେ ଏଟାକୁ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତିକା ସେମାନେ ମଧ୍ୟ ତୁମର ନିଜ ସାଙ୍ଗମାନେ ମଧ୍ୟ ବେନିଫିଟ୍ ରହିପାରିବେ ଏ ଭିଡ଼ିଓରୁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଲାଇକ୍ କର, ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କମେଣ୍ଟ କର। Okay, thanks for watching, take care, bye bye.